ଏ ଦୁଇ ଜଣ କଣ ଦେବେ ରକ୍ତମୁଦି ଦେଇଛନ୍ତି। ପରେ ଜଣାପଡ଼ିଲା ରାଜା ଯେତେବେଳେ ଆସିଲେ ପୁରୁଷୋତ୍ତମ ଦେବ, ସେ କହିଲେ ଜଗନ୍ନାଥ ପ୍ରଭୁ ଦେଇଛନ୍ତି। ଜଣାପଡ଼ିଲା ଯେ ଜଗନ୍ନାଥ ମୋତେ ରକ୍ଷା କରିବା ପାଇଁ, ଓଡ଼ିଆ ଜାତିକୁ ରକ୍ଷା କରିବା ପାଇଁ, ଓଡ଼ିଆ ଜାତିର ମାନ ସମ୍ମାନ ସ୍ୱାଭିମାନକୁ ରକ୍ଷା କରିବା ପାଇଁ। ଯେତେବେଳେ ଓଡ଼ିଆ ଜାତିର ମାନ ସମ୍ମାନ ସ୍ୱାଭିମାନ ଭୂଲୁଣ୍ଠିତ ହେବାକୁ ବସିଥିଲା, ତାକୁ ଜାଗ୍ରତ କରିବା ପାଇଁ, ତାକୁ ମହିମାନ୍ବିତ କରିବା ପାଇଁ ଜଗନ୍ନାଥ ବଳଭଦ୍ର ଏଇଭଳି ଭୂମିକା ଗ୍ରହଣ କରିଥିଲେ। ସେଇଥିପାଇଁ ଯେତେ ଦିନ ପର୍ଯ୍ୟନ୍ତ ନୀଳଚକ୍ରରେ ବାନା ଉଡ଼ୁଥିବ, ସେ ପର୍ଯ୍ୟନ୍ତ ଜାତି ସୁରକ୍ଷିତ। ଆମେ ବର୍ତ୍ତମାନ ଦେଖିପାରୁଛୁ ଘଣ୍ଟୁଆ ଭାଇମାନେ ଘଣ୍ଟବାଦନ କରୁଛନ୍ତି। ଏସପି ଶ୍ରୀଯୁକ୍ତ ରାହୁଲ ଜୈନ ମହୋଦୟ, ମନ୍ଦିର ପରିଚାଳନା କମିଟିର ଉପସଭାପତି, ବର୍ତ୍ତମାନ ତାଙ୍କର ଗାଡ଼ିରୁ ଓହ୍ଲାଉଛନ୍ତି। ତାଙ୍କୁ ସଶ୍ରଦ୍ଧ ଶ୍ରଦ୍ଧାର ସହିତ, ଅନୁରାଗର ସହିତ ପାଦଟି ଆଣୁଛନ୍ତି ଏହି ଦେବଦୁର୍ଲଭ କାର୍ଯ୍ୟ ସମାପନ କରିବା ପାଇଁ। ଆମେ ଦେଖିପାରୁଛୁ ଛତ୍ର ଚାମର ସେବାରେ ଗଜପତି ପରମ୍ପରାକୁ ନିର୍ବାହ କରୁଥିବା ଶ୍ରୀଯୁକ୍ତ